ମୁଣ୍ଡ ମୁଣ୍ଡ ଜୟ ଶ୍ରୀରାମ। ନା, ତୁ କୁଆଡ଼େ ଯିବୁ? Hello guys, Jay Jagannath, welcome to my new vlog. ଆଉ ଯେମିତିକି ମୋର କାଲି ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଦେବାର ଅଛି ଟେକ୍ ହୋଲ୍ଡରର। ଯେମିତି ମୁଁ କିଛି ଦିନ ହେଲା ଯାଉଛି ସେଠିକି, ତ ହେଇପାରୁନି। କାଲି ମୋର ଯିବାର ଅଛି, ସେଥିପାଇଁ ମୁଁ ଟିକେ ପ୍ରାକ୍ଟିସ୍ ଆଜି କରିମି। ଦେଖିବା, ବହୁତ ଦିନ ହେଲା ତ ମେସିନ୍ ଗୁରା ଆଉ ଖୋଲା ହେଇନି, ତ ଆଜି ଦେଖିବା ମେସିନ୍ ଚାଲୁଛି କି ଭଲ ଅଛି କି ଖରାପ ଅଛି। ଘର ଲୋକ ଟିକେ ଦେଖିଦିଅନ୍ତୁ, ଆମ ଘର ଲୋକ କ'ଣ କରୁଛନ୍ତି। ପଚା ମାଛରା ବାଛୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଏଠି ଆମର ମାଛ ଫାଛ ବତିଲେ ମନ୍ତର ମାଛ ରଖିଛନ୍ତି, ଖାଇବେ ପୁରା ଅସୁର ଭଳିଆ ଖାଇବେ ଆମ ଘର ଲୋକ ସବୁ। ହଁ।
ଜମା ଖାଉନୁ ଶୁଙ୍ଘିକି।
ମୁଁ ତ ଗାଇସ୍, ଏବେ ଯିବା ମେସିନ୍ଟା ଟିକେ କାଢ଼ିବା। ମେସିନ୍ଟା ତ ବହୁତ ଦିନ ହେଲା କଢ଼ା ହେଇନି, ଟିକେ ଦେଖିବା ଅବସ୍ଥା ଅଛି ନା ନାହିଁ। ତ ସେ ମେସିନ୍ଟା କେଉଁଠି ବ୍ୟାଗ୍ରେ ଅଛି ଉପରେ, ତାକୁ କାଢ଼ିବାକୁ ପଡ଼ିବ ସିନା କେମିତି।
ତ ଦେଖିପାରୁଥିବେ, ମେସିନ୍ର ଅବସ୍ଥା ନାହିଁ, କାମ କରୁଛି ନାହିଁ ଟିକେ ଦେଖିବା।
ହଁ। ଗାଇସ୍, ସବୁ ଜିନିଷ ରେଡ଼ି ହେଇଗଲା। ଗୋଟେ ୱେଲ୍ଡିଂ ଏରିଆ ନେଇ ଗୋଟେ ନେଇ ଆଇନି, ଗୋଟେ ଫ୍ରେମ୍ ହୋଲ୍ଡର ଅଛି ଆଉ ଆର୍ଥ ଅଛି, ଆଉ ମେସିନ୍ ବି ଅଛି। ଆଉ ଏଠି ବୋର୍ଡ଼ ଅଛି ଯେ ଘରୁ କନେକ୍ସନ୍ ଆଣିଛି, ସେପଟ ଘରୁ କନେକ୍ସନ୍ ଆସିଛି। ହେଲମେଟ୍ ତ ନାହିଁ, ହେଲମେଟ୍ ନାହିଁ ତ ସେଥିପାଇଁ ଗ୍ଲାସ୍, ଏ ଗ୍ଲାସ୍ରେ କାମ ଚଳାଇଦେବା। ତିନିଟା ରଡ଼୍ ଅଛି, ତିନିଟା ରଡ଼୍ରେ ଦୁଇଟା ରଡ଼୍ ଜଳିବ, ଜଳିପାରେ, ଗୋଟେ ରଡ଼୍ ଜଳିବନି। କାହିଁକିନା ଏଇ ଯେଉଁ ରଡ଼୍ଟା 7018 ରଡ଼୍, ଏ ରଡ଼୍ଟା ମାନେ ଟିକେ ଅଧିକ ପାୱାରରେ ଟିକେ ଜଳିବ ଟିକେ। ସେ ଏଠି ମାନେ ଆମ ଘର ଇଏ ତ ଯାହା ବି ତାର ଫାର ପଡ଼ିଯାଇପାରେ, ସେଥିପାଇଁ ଏ ରଡ଼୍ଟା ଜାଳିବା ନାହିଁ। ଏ ଦୁଇଟା ରଡ଼୍ରେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଓକେ, ତ ଏବେ କନେକ୍ସନ୍ ଦେବା, ଦେଖିବା ମେସିନ୍ ଭଲ ଅଛି ନା ନାହିଁ। ମେସିନ୍ ଏପର୍ଯ୍ୟନ୍ତ ମୁଁ ଦେଖିନି ଚାଲୁଛି କି ନାହିଁ। ଏବେ ଦେଖିବା ମେସିନ୍ ଚାଲୁଛି କି ନାହିଁ। ଓକେ।
ତ ଗାଇସ୍, ଏବେ ମେସିନ୍ଟା ଚାଲି ଦେଖିପାରୁଥିବେ, ମେସିନ୍ ଏବେ ଚାଲିଛି। ଦେଖିପାରୁଥିବେ, ତା କରେଣ୍ଟଟା ଟିକେ ଆଡଜଷ୍ଟ କରିଦେବା। ତ ଠିକ୍ ଅଛି, ଏବେ 116 ଅଛି, ଦେଖିବା ଚାଲିବ କି ଚାଲିବନି। ଓକେ, ତ ଚାଲୁ, ତ ଏବେ ଷ୍ଟାର୍ଟ କରିବା।
ତ ଗାଇସ୍, ଯେମିତିକି ମୁଁ କହୁଥିଲି, ମାନେ ଘର ଆଣିଛି, ମାନେ କରେଣ୍ଟଟା ଘରୁ ଆସିଛି, ମାନେ ତାରଟା ପୋଡ଼ିଆ ଟିକେ ସୁନିଶ୍ଚିତ। ତାରଟା ପୋଡ଼ିଗଲା ଆଉ ସମସ୍ତେ ପାଟି କଲେ, ସେ ମେସିନ୍ ଫେସିନ୍ ସବୁ କାଢ଼ି ନେଇଗଲେ। ତ ମୁଁ ସେତିକିରେ କେତିକି ୱେଲ୍ଡିଂ ମାରିଛି ଟିକେ ଦେଖନ୍ତୁ।
ଦେଖିପାରୁଥିବେ, ଏଠି ଏଇଭଳିଆ ୱେଲ୍ଡିଂ ମାରିଛି। ମାନେ ମୁଁ ଶିଖିନି ନା, ଆସ୍ତେ ଆସ୍ତେ ଶିଖୁଛି, ତ ଏତିକି ଏତିକି ମାରିଛି। ଦେଖିପାରୁଥିବେ, ତ ଭାର୍ଟିକାଲ କ'ଣ କୁହନ୍ତି ମୁଁ ବି ଠିକ୍ ଜାଣିନି। ତ ଭାର୍ଟିକାଲ କିଛି ନାହିଁ, ସେମିତି ଟାକା ମାରିଲା ମାରିଦେଇଛି। ଦେଖିପାରୁଥିବେ, ତିନିଟା ରଡ଼ ଆଣିଥିଲି, ତିନିଟା ରଡ଼ରୁ ଗୋଟେ ରଡ଼ ଯାଇଛି, ଆଉ ମାନେ ଯାଇନି, ଗୋଟେ ରଡ଼ ଅଧେ ବି ସରିଛି, ଅଧେ ସରିଛି। ମାନେ ସମସ୍ତେ ମାନେ ସ୍ତ୍ରୀ ଲୋକ ଯେତିକି ଭଲ ସବୁ ରାରା ହେଲେ ସେ ମେସିନ୍ ଫେସିନ୍ ବନ୍ଦ କରି ଉଠେଇ ନେଇ ପଳେଇଲେ। ଆମେ କ'ଣ ପ୍ରାକ୍ଟିସ୍ କରିବି ଆଉ କାଲି ଆମେ କ'ଣ ଇଏ କରିବି, ଆଜି ଖରା ଆମର କ'ଣ କରିବା? ହଁ, ଠିକ୍ ଅଛି। ତ ଏବେ ଦେଖିବା କ'ଣ କରୁଛନ୍ତି। ମାଛ ଗୁଡ଼ା ତ ବାଛିଥିଲେ, ତରକାରୀ ଫରକାରୀ କଲେ କି ନାହିଁ ଦେଖିବା କ'ଣ। ତ ଏବେ ଯିବା, ଦେଖିବା କ'ଣ କରୁଛନ୍ତି।
ଶଳା, ଏ ଗଞ୍ଜାଟାକୁ ମାରି ଖାଇଦେବା, ଖାଇଦେବ ଗଞ୍ଜାଟା ମାରି।
ମାଛ ନ ଖାଇକି। ତ ଗାଇସ୍, ଦେଖିପାରୁଥିବେ, ଆମର ଏଠି ମଞ୍ଜି ଏ ହେ ସେ ତାର ଅଛି ଗାମୁଛା ଠାକୁର ଆଖି ଆଗରେ ବୁଝୁଛନ୍ତି।
ଦେଖିପାରୁଥିବେ, ଆମର ଏଠି ମାଛ ଭଜା ହେଉଛି। ତ ହଁ, ତୁ ଏଠି ଖାଉଛୁ? ଏଠି ଗୋଟେ ଗୋଟେ ମାଛ ଭଜା ହେଉଛି, ତୁ ଖାଉଛୁ ଏଠି ଗୋଟେ ଗୋଟେ। ଆଉ ବଢ଼ିଆ। ତ ମାଛ ଭଜା ହେଇ ସାରିଲାଣି ବା, ଆଉ କ'ଣ ତେଲ ଆଣିକି? କାହିଁ ଆମ ମାଛ କାହିଁକି? କୋଉଠି ଘର ଅଛି ଦେଖିଆ। ତ ଭଜା ହେଇସାରିଲାଣି, ତାଙ୍କୁ ଦେଇଦେ, ସେ ତରକାରୀ କରିଦେ, ଆମେ ଖାଇଦେବା।
ଦୋକାନ ଯିବୁ ଯା।
ମା ବୁଢ଼ୀ, କୁଆଡ଼େ ଯିବୁ? ହାଁ, କୁଆଡ଼େ ଯିବୁନୁ ଆଉ?
ନିଅ। କହୁନୁ, ମୋ ସ୍ତ୍ରୀ ପୁଣି ପ୍ରେଗନେଣ୍ଟ, ମୁଁ କହିଦଉଛି।
ମା ବୁଢ଼ୀ, ନା, ତୁ କୁଆଡ଼େ ଯିବୁ?
ସ୍ତ୍ରୀ ପ୍ରେଗନେଣ୍ଟ ଅଛି।
ମୋ ସ୍ତ୍ରୀ କ'ଣ ବେକାର?
ତେଲ ବୋତଲ ଆଣିଦବୁ, ତେଲ ବୋତଲ, ସୋରିଷ, ରସୁଣ।
କ'ଣ ପଇସା ନାହିଁ ମୋ ପାଖରେ, ଗୋଟେ ଆଣି ବେକାର। ତୁ କେଇଟା ମାଛ ଖାଇଲୁଣି? ହଁ ମାନ, କେଇଟା ମାଛ ଖାଇଲୁଣି? ଗୋଟେ ଖାଇଛୁ? ଏତେ କମ୍ କାହିଁ ଖାଉଛୁ? ଆଉ ଗୋଟେ ଖାଉନୁ, ଯା। ଆଉ ଆଣିବୁ?
ହଁ, I ଏ ତ ବୋଉ ଅଛି।
ବୋଉ ବାଟଣ କରିକି ରୋଷେଇ କରିଦଉ, ସୋରିଷ ବାଟଣ ଦେଇକି। ନା, ଫୁଟିଯିବ।
ମା ବୁଢ଼ୀ, ହେଇ, କୁଆଡ଼େ ଯିବୁ?
ମାନୁ, ଆମର ଆଜି ଚିକେନ ଖାଇବା, ଖାଇବାନି?
ଆଉ କ'ଣ ଖାଇବ? କିଛି ଖାଇବନି?
ମାନୁ, ଆମର ଚିକେନ ଖାଇବା ନା ମାଛ ଖାଇବା ନା ଆଉ?
ଭଗବାନ, କେତେ ଜୋର ତାକୁ ମାଇଲୁ କହନି। ଗାଇସ୍, ଆମେ ଆସିକି ଏବେ ପଡ଼ିଯାଏ ମନ୍ଦିର ପାଖରେ। ଆଉ ଦେଖିବା ଏଠି କ'ଣ ମିଟିଂ ଗୋଟେ ହେଉଛି, ଗାଁରେ ମିଟିଂ ବସିଛି। ଦେଖିବା କ'ଣ ପାଇଁ ମିଟିଂ ବସିଛି, ଟିକେ ଦେଖିବା।
One eternity later.
Hello guys.
ତ ମିଟିଂ ତ ଚାଲିଛି, ଏଠି ବି ଠାକୁର ଆଳତି ହେଉଛି। ଘଣ୍ଟେ ଦେଢ଼ ଘଣ୍ଟା ଧର ହେଲାଣି ମିଟିଂ। ତାପରେ ଏଠି ଠାକୁର ବି ଆଳତି ହେଉଛି, ଦେଖିପାରୁଥିବେ। ମିଟିଂ ବୋଧେ ଆଜି ସରିବନି।
ଏବେ ଭୋଗ ଦିଆହବ ପିଲାମାନେ ସବୁ, ଭୋଗ ଦିଆହବ। ପିଲାମାନେ ଭୋଗ ଖାଇଛନ୍ତି, ଦେଖନ୍ତୁ। Hello guys.
ଏଠି ନନା ଯାଉଛନ୍ତି ଆଳତି ନେଇକି, ଦେଖନ୍ତୁ ଭାଇମାନେ।
ନନା ଯାଉଛନ୍ତି ଆଳତି ନେଇକି।
ଆଳତି ନେଇକି ବର୍ତ୍ତମାନ ଯାଉଛନ୍ତି ମିଟିଂ ମଝି, ମିଟିଂ ମଝି ନେଇକି ଯାଉଛନ୍ତି ଆଳତି। ଭୋଗ ଖାଇଲେ ନା ଖାଇନ? ଖାଇନ? ଏଇ କାଇଁ ନାଟ କରୁଛ? ଆମେ ବି ଟିକେ ଭୋଗ ଖାଇଦବା।
ଆଜି କ'ଣ ସରୁନାହାନ୍ତି?
ଏଇ ଦେଖନ୍ତୁ, ପ୍ରଦୀପ ଆମ ତାଙ୍କ ଛୁଆକୁ ଧରି ଇଏ ବୁଲୁଛନ୍ତି।
ଗୁଡୁନୁ ଗୁଡୁ ଗୁଡୁ ଗୁଡୁ, ଭୋଗ ଖାଇଲୁ ନାଇଁ?
ମାମୁଁ ଖାଇକି ମାଗଣା ଖାଇଛନ୍ତି ଭୋଗ, ସେ ପୁଣି ଥରେ ହାତ ବଢଉଛନ୍ତି। ଦେଖ, ଛୋଟ ଛୁଆ ହେଇଯାଇଛନ୍ତି। ରାଜୁ ରାଜୁ ଭାଇ, ଦେଖନ୍ତୁ ଭାଇ, ଇନ୍ଦ୍ର ଆସିକି ଦିଥର ପୁଣି ଭୋଗ ଖାଇଲେଣି, ଦେଖନ୍ତୁ।
ମୁଣ୍ଡ ମୁଣ୍ଡ, ଜୟ ଶ୍ରୀରାମ।
ଭାଇ, ଇଏ 5 ଥର ଖାଇଲେ। ତିନି ଜଣ ବଇଛନ୍ତି ଭାଇ ମାନେ। ଦେଖ, ଏଇ ପିଲାଟାକୁ ଚିହ୍ନି ପାରୁଥିବ।
ହଁ।
ଭାଇ, ଇଏ କାଳିଆ ହେଇକି ପିଲାଟା ଚାରିଥର ଭୋଗ ଖାଇଲାଣି।
ଆମ କ୍ରିସ୍ ଗେଲ୍ କହିଲେ ଚଳେ ଇଏ। ଆମ ଓଡ଼ିଶାର ଗୌରବ ଇଏ।
ଭାଇ, ଗୋଟେ ଜିନିଷ ହେଇଯାଉ ଭାଇ।
ଗାଇସ୍, ଏମିତିଆ ଗାଁ ଆପଣ କେବେ ବି ଦେଖିନଥିବେ। ଆମ ଗାଁରେ ବର୍ତ୍ତମାନ ମିଟିଂ ଚାଲିଛି, ଗଣେଶ ପୂଜା ପାଇଁ ମିଟିଂ ଚାଲିଛି। ତାପରେ ଏଠି ଠାକୁର ଆଳତି ହେଉଛି। ତାପରେ ପିଲା ଏପଟେ କିଛି ମାଛ ବି ଧରିଥିଲେ। ମାନେ ରାତି ହେଇଗଲାଣି, ତଥାପି ଗଣେଶ ପୂଜା କ'ଣ କେମିତି ହେବ ମିଟିଂ ପାଇଁ। ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ମିଟିଂ ହେଲାଣି, ତଥାପି ମିଟିଂ ସରିନି। ତାପରେ ସେଇଥିରେ ବି ଠାକୁର ଆଳତି ଚାଲିଛି, ସବୁ ମାନେ ଭୋଗ ଫୋଗ ଖାଉଛନ୍ତି। ତ ଦେଖିଲେ ତ କେମିତି କ'ଣ ଚାଲିଛି ଆମ ଗାଁରେ।
ଦେଖନ୍ତୁ ଆମ ଗାଁରେ ଗୌରବ, ଆମ ଗୌରବ ଉପରେ ସେଠି ଦେଖା।
ଦେଖ, ଆମ ଦେଶର ଗୌରବ ଇଏ। ରାତି କେତେ ହେଲାଣି, ଛେଳିଟେ ଛାତ ଉପରେ ଚଢିଛି, ଯେତେ ଗୋଡ଼େଇ ନେବି ଯାଉନି। ଦେଖି ଲାଇନ୍ ନାହିଁ।
ହାତୀ ନା।
ହାତୀ ନା। ଏ
ଆମ ଲୋକ ନା।
ଚିହ୍ନି ପାରୁନୁ କି? ଭଗବାନ।
ଭିଡିଓଟା ଅଛି, ଏଇଟା ଭିଡିଓ। ଆମ ଲୋକ, ଆମ ଲୋକ, ହଁ। ଦାଦା ଚ୍ୟାନେଲଟା।
ସମସ୍ତେ କୁହନ୍ତୁ ଆମ ଚ୍ୟାନେଲ ସବୁ ସବସ୍କ୍ରାଇବ କରିବାକୁ, MJ ବିକାଶ ବ୍ଲଗ।
ଏଇ ଦେଖନ୍ତୁ, ଆମର ଛୋଟ ଲୋକଟା, ସେ ବି ବହୁତ ବଢିଆ ଲୋକ। ସେ ଦିନରେ 2 କାଟା ମାଛ ଧରୁଛି।